Ako hako kokota iyo.
ଏ ଭାଇ, ଏ ତ କଞ୍ଚା ଖାଇଦେଲା ରେ ଭାଇ। ଓ ମାଇ ଗଡ୍, you eat. ଇଏ ଦେଖ, କଲଜାଟାକୁ କଞ୍ଚା ମାନେ ଖାଉଛନ୍ତି। ଓ ଭାଇ,
Kwa
ମୁଁ ଏଠିକି ଆସିଛି, କିନ୍ତୁ ଆଜି ଯୋଉଟା
29 and I find myself wondering what did happen to the last 10. I ran
Hello and welcome guys, myself Jitendra and welcome back to my channel Official Jitendra. So ଆଜି ଆପଣମାନଙ୍କ ଫରମାଇଶରେ ନେଇକି ଆସିଛି ଲବ ହାଁସଦା ଭାଇଙ୍କର ପାର୍ଟ 2 ଭିଡ଼ିଓ ବାୟୋଗ୍ରାଫିର। ତ ଆପଣମାନଙ୍କର ବହୁତ ସାରା କ୍ୟୁରିସିଟି ଥିଲା, କେମିତି ତାଙ୍କର ଇନକମ୍ ସୋର୍ସ କ'ଣ, ଲବ ହାଁସଦା ଭାଇଙ୍କର ଯେଉଁ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲିଂ କରୁଛନ୍ତି, ସେ ଭିଜା ପାସପୋର୍ଟ କେଉଁଠୁ ଆଣୁଛନ୍ତି ଆଉ ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ ଥିଲା। ତ ଆପଣମାନଙ୍କ ମନରେ ବହୁତ ସାରା କ୍ୟୁରିସିଟି ଥିଲା। ତ ସବୁ କ୍ୟୁରିସିଟିର ସବୁ କ୍ୱେଶ୍ଚନ୍ ଆଜି ଆନ୍ସର୍ ଦେଇଛି। ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ ଆଉ ତାଙ୍କର ମନ୍ଥଲି ଇନକମ୍ କେତେ ସେଟା ବି ଜଣେଇଛି। ସୋ ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ।
ଭାଇ, ସତ କଥା, ଆଜି ମୁଁ ସାପ ସହିତ ଡ୍ୟାନ୍ସ କରିବା ପାଇଁ ଯାଉଛି, ସେଥିପାଇଁ ମୁଁ ଗୀତ ଗାଉଛି। ଆଉ ଏଇ ଯୋଉ ଯେତେ ସାରା ସାପ ଦେଖୁଛନ୍ତି, ଏଙ୍କ ସହିତ ଲୋକମାନେ ଡ୍ୟାନ୍ସ କରନ୍ତି। ଆଉ ମୁଁ ଏଇନା ଅଛି ମିଓନୋ ବୋଲି ତାଞ୍ଜାନିଆର ଗୋଟେ ଜାଗାରେ। ତ
ଭିଡ଼ିଓ ଆପଣ ଦେଖି ସାରିଲା ପରେ ଆପଣଙ୍କ ମନରେ ଡାଉଟ୍ ଥିବ କି କ୍ୟୁରିସିଟି ଆସୁଥିବ କି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲିଂ କରିବା ପାଇଁ ଏ ପଇସା କେଉଁଠି ଆଣୁଛି। ତ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କି ଯେଉଁ ଆପଣମାନେ ଲବ ହାଁସଦାଙ୍କୁ ବାସ୍ ଓଡ଼ିଆ ଲୋକମାନେ ପ୍ରାୟତଃ ଚିହ୍ନିଛନ୍ତି ଲବ ହାଁସଦା ଭାଇଙ୍କୁ, ଯେଉଁ ମୁଁ ଟ୍ରାଭେଲରର ଯେଉଁ ଭିଡ଼ିଓ ଦେଖି ସାରିଲା ପରେ ସେ ଆପଣମାନେ ତାଙ୍କୁ ଜାଣିଲେ। ବାକି ତାଙ୍କର ଅଲରେଡ଼ି ଆଗରୁ ଦୁଇଟା ଚ୍ୟାନେଲ୍ ଥିଲା। ତ ଫାର୍ଷ୍ଟ ଚ୍ୟାନେଲ୍ ଥିଲା ତାଙ୍କର ସାନ୍ତାଳୀ ବ୍ଲଗର ଗୋଟେ ଥିଲା, ସାନ୍ତାଳୀ ବ୍ଲଗର। ତ ସେଇଟା ଲବ ହାଁସଦା ଭାଇ ସାନ୍ତାଳୀ ଭାଷାରେ ବ୍ଲଗିଂ କରୁଥିଲେ। ତାପରେ ତାଙ୍କର ଆଉ ଗୋଟେ ଚ୍ୟାନେଲ୍ ଥିଲା କି ହିନ୍ଦୀରେ ଗୋଟେ ଚ୍ୟାନେଲ୍ ଥିଲା। ଦେଖନ୍ତୁ, ଏଇଟା ଆପଣମାନେ ପ୍ରାୟତଃ ଦେଖିପାରୁନଥିବେ, ପ୍ରାୟ ଜାଣିନଥିବେ, ଟ୍ରାଇବ୍ ଟ୍ରାଭେଲର। ଆପଣମାନେ କ୍ଲିଅର୍ ଦେଖିପାରୁନଥିବେ। ତ ହିନ୍ଦୀରେ ବି ଭାଇ ବ୍ଲଗିଂ କରୁଥିଲେ। ତ ସେଟାର 40ଟା ଭିଡ଼ିଓ ପଡ଼ିଛି। ତ ସେଟାର 41,000 ସବସ୍କ୍ରାଇବର ଅଛି। ତ ଟ୍ରାଇବାଲ୍ ବ୍ଲଗ୍ ଯେଉଁ ଲବ ହାଁସଦା ଭାଇଙ୍କର, ତ ଲବ ହାଁସଦା ଭାଇଙ୍କର ଦେଖାଉଛୁ। ତ ଏଇ ବ୍ଲଗ୍ଟାର ବ୍ଲଗର ଲବ ହାଁସଦା। ତ ଏ ବ୍ଲଗର ଲବ ହାଁସଦାର ଏଟାର ଅଛି 3,60,000 ସବସ୍କ୍ରାଇବର ଅଛି। ସେଠି ସେ 404ଟା ଭିଡ଼ିଓ ଛାଡ଼ିଛନ୍ତି। ତ 404ଟା ଭିଡ଼ିଓରୁ ତ ତାଙ୍କର ଯଦି ପୁରା ପୁରୁଣା ଭିଡ଼ିଓ, ପୁରା ଓଲ୍ଡେଷ୍ଟ ଭିଡ଼ିଓ ଯଦି ଆମେ ଦେଖିବା, ତ ଓଲ୍ଡେଷ୍ଟ ଭିଡ଼ିଓରୁ ତ ଓଲ୍ଡେଷ୍ଟ ଭିଡ଼ିଓ ପୁରା ଆସିଛି। ସେ ଆଗରୁ ମାନେ ମ୍ୟୁଜିକ୍ ମାନେ ତାଙ୍କ ମୋବାଇଲ ମାନେ ଆଲବମ୍ ତିଆରି କରୁଥିଲେ ସେ। ତ ତାପରେ ସେ ମାନେ ବଡ଼ ବଡ଼ ମାନେ ସେଲିବ୍ରିଟି, ସାନ୍ତାଳୀ ତାଙ୍କର ଭାଷାର ଯେଉଁ ସେଲିବ୍ରିଟି ମାନଙ୍କର ସିଏ ଇଣ୍ଟରଭ୍ୟୁ ନେଉଥିଲେ। ତାପରେ ସେ କ'ଣ କଲେ ନା ନିଜେ ବି ଛୋଟିଆ ଛୋଟିଆ ଆଲବମ୍ କରିଛନ୍ତି। ତାପରେ ନିଜ ଷ୍ଟେଟ୍ର ଏରିଆକୁ ବୁଲିଲେ। ଯେହେତୁ ସେ ଗୋଟେ ଏମିତି ଗୋଟେ ଚିହ୍ନା ପରିଚୟ ଭିତରେ ଆମେ କଥା ହେବାରୁ ଜାଣିଲି କି ଯେଉଁ ଫାଷ୍ଟ ସେ ଆଗରୁ ସାଉଥ ଆଫ୍ରିକା ଆଉ ତାଞ୍ଜାନିଆ ଏସବୁ ଦେଶ ସେ ଆଗରୁ ବୁଲିଥିଲେ, ସାନ୍ତାଳୀ ଭାଷାରେ ସେ ଆଗୁଆ ବ୍ଲଗିଂ କରିଥିଲେ। ତାପରେ ଏବେ ଯାଇକି ସିନା ସେ ଓଡ଼ିଆ ଭାଷାରେ କରୁଛନ୍ତି, ବାକି ସେ ଆଗରୁ ସେ ଜାଗାକୁ ବୁଲିଛନ୍ତି। ତାପରେ ଆଉ ଗୋଟେ କଥାରୁ ପାଇଲି କି ଯେଉଁ 4 ବର୍ଷ ତଳେ ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ହି ଖରାପ ଥିଲେ। ତାଙ୍କ ମା ହାଣ୍ଡିଆ ବିକ୍ରି କରୁଥିଲେ ଏସେଟ୍ରା। ତ ଇଏ ବହୁତ କଷ୍ଟରେ ମାନେ 10th ପରେ ITI କରିଛନ୍ତି। ତ ITI ପରେ ଆଉ ଯେତେବେଳେ ପଇସା ମାନେ ଅର୍ଥ ପାଇଲେନି, ସେ ବାହାରକୁ ପଳେଇଥିଲେ। ବାହାରକୁ ପଳେଇଥିଲେ ମାନେ ଏ ଯେଉଁ ଇଷ୍ଟ ଆଫ୍ରିକା ଆଡ଼େ ପଳେଇଥିଲେ। ସେ ଗୋଟେ ଟ୍ରାଇବାଲ୍ ଲୋକ। ସେଇଠି ଇଷ୍ଟ ଆଫ୍ରିକାରେ ବହୁତ ସାରା ଆଦିବାସୀ ଲୋକ ରହୁଛନ୍ତି। ତ ମେ ବି ସେଠି ପଳେଇଛନ୍ତି, ଏମିତି କିଛି କଥା ଶୁଣିଛି। ବାକି ଏଇଟାର ଲବ ହାଁସଦା ଭାଇ ତାଙ୍କର ଇଣ୍ଟରଭ୍ୟୁରେ ଆସିକି ସେ ବତେଇବେ ତ କ'ଣ ହେଇଥିଲା, କେମିତି ତା ବାୟୋଗ୍ରାଫି, କେମିତି ସେ ସେତେ ବାଟକୁ ଗଲେ। ବାକି ମୁଁ ଯେତିକ ସନ୍ଧାନ ପାଇଲି, ତ ସିଏ ଯେହେତୁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏତେ ଭଲ ନଥିଲା, ତ ସିଏ ପଳେଇଥିଲେ, ଇଷ୍ଟ ଆଫ୍ରିକା ପଳେଇଥିଲେ। ତ ସେଠୁ ଯାଇକି ସେ ଯେତେବେଳେ ଇନକମ୍ କରିସାରିକି ତାପରେ ପୁଣି ଓଡ଼ିଶା ଫେରିଥିଲେ। ତାପରେ ତାଙ୍କ ଯେହେତୁ ବ୍ଲଗିଂ ଟିକେ ଟିକେ ଆସୁଥିଲା ଆଉ ଟିକେ କମ୍ୟୁନିକେସନ୍ ସ୍କିଲ୍ ଥିଲା, ତାପରେ ସିଏ ଏସବୁ ଆରମ୍ଭ କରିଥିଲେ। ତ ଫାଇନାଲି ଏବେ ତାଙ୍କର ତିନିଟା ଚ୍ୟାନେଲ୍, ଗୋଟେ ହେଲା ମୁଁ ଟ୍ରାଭେଲର ଓଡ଼ିଆ, ଆପଣମାନେ ଯାହାକି ବେଶୀ ନୁହେଁ, ଗୋଟେ ମାସରେ ହିଁ 1 ଲାଖ ନା 2,30,000 ସବସ୍କ୍ରାଇବର ହେଇଗଲାନି।
ମାନେ ଗୋଟେ ମାସର। ତ ତାର ସେକେଣ୍ଡ ଚ୍ୟାନେଲ୍ ଯେଉଁ ବ୍ଲଗର ଲବ ହାସଦା, ଟ୍ରାଇବ୍ ବ୍ଲଗର ଲବ ହାସଦା, ଏଇଟାର ସାନ୍ତାଳୀଟାର ଅଛି, ସାନ୍ତାଳୀରେ 3,60,000। ତାପରେ ଗୋଟେ ତାଙ୍କର ହିନ୍ଦୀ ଚ୍ୟାନେଲ୍ ଅଛି, ହିନ୍ଦୀ ଚ୍ୟାନେଲ୍ଟାରେ ପ୍ରାୟତଃ ହଁ 41,000 କେତେ କହୁଥିଲି। ତ ଏହାର ପାର୍ ଯଦି ଭିଡ଼ିଓ ଦେଖିବା ପାଇଁ ଗଲେ ତ ପାର୍ ଭିଡ଼ିଓରେ ୟାଙ୍କର ଯଦି ମୁଁ ଟ୍ରାଭେଲର ଛାଡ଼ିଛନ୍ତି, ସେ 40ଟା 50ଟା ଭିଡ଼ିଓ ଛାଡ଼ିଛନ୍ତି। ତ ଯଦି ଗୋଟେ ମିଲିୟନରେ 50,000 ଇନକମ୍ ହୁଏ, ତାହେଲେ ଭାବ କେତେଟା, ଗୋଟେ ମିଲିୟନ ମାନେ 10 ଲକ୍ଷ ଭ୍ୟୁରେ ତୁମେ 50,000 ଯଦି ଇନକମ୍ କରୁଥିବେ, ତାହେଲେ କେତେ ଗୋଟେ ଭିଡ଼ିଓ 4 ଲକ୍ଷ, 4 ଲକ୍ଷ, 5 ଲକ୍ଷ ପ୍ରାୟତଃ ଯାଉଛି ତାଙ୍କ ଭିଡ଼ିଓ। ତ ତିନିଟା ଚ୍ୟାନେଲ୍ର କେତେ ଟଙ୍କା ଇନକମ୍ ହେଉଥିବ ଆଉ ଇନଭେଷ୍ଟ କେତେ, ବହୁତ ସାରା ଇନଭେଷ୍ଟ ବି କରିଥିବେ। ତ ଷ୍ଟାର୍ଟିଂ ତ ଲୋକ, ଓଡ଼ିଶା ଲୋକମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଟୋଟାଲି ଇଣ୍ଡିଆ ବି ଭଲ ବହୁତ ସପୋର୍ଟ କରୁଛି। ତ ଭାଇ ବହୁତ ଆଗକୁ ବଢ଼ୁଛନ୍ତି। ତ ଆପଣମାନେ ସେଇପରି ଭଲ ପାଇବା ଲବ ହାସଦା ଭାଇଙ୍କ ସହିତ ରଖିଥାନ୍ତୁ। ତ ସେ ଏମିତି ତାଙ୍କ ତାଞ୍ଜାନିଆରେ ଏବେ ସେ ଭିଡ଼ିଓ କରୁଛନ୍ତି। ତ ବାୟୋଗ୍ରାଫି ଭିଡ଼ିଓ ମୁଁ ଆପଣଙ୍କୁ ଅଲରେଡ଼ି ଗୋଟେ ପକେଇଥିଲି, ଛୋଟିଆ ଛୋଟିଆ ଭିଡ଼ିଓଟା। ବାକି ଏଇ ଭିଡ଼ିଓଟା ବହୁତ ହି ଆପଣମାନଙ୍କ ଯଦି ଭଲ ପାଇବା ହେବ, ତ ଲବ ଭାଇଙ୍କ ଯଦି ଏ ଭିଡ଼ିଓ ଦେଖୁଥିବେ, ତ ଭାଇ ଆପଣ ଆମର ଓଡ଼ିଶାର ଗର୍ବ ଭାଇ। ତ ଯଦି ହେବ ତ ଗୋଟେ ଛୋଟିଆ କମେଣ୍ଟ ଦେଇଦେବେ। ଆଉ ଯେଉଁମାନେ ଲବ ହାସଦା ଭାଇଙ୍କୁ ଭଲ ପାଉଛନ୍ତି ଭାଇ, କମେଣ୍ଟ କରିବ ନିହାତି। ଲବ ହାସଦା ଯେଉଁ ଟ୍ରାଇବାଲ୍ ଭାଇ ଅଛନ୍ତି ତାଙ୍କ ପାଇଁ ଗୋଟେ ସେୟାର କରିବ ନିହାତି ଭାବରେ। ତାପରେ ଆପଣମାନେ ତାଙ୍କ ଭିଡ଼ିଓ ତ ରେଗୁଲାର ଦେଖୁଥିବେ, ଆପଣଙ୍କ ନିହାତି ହୋମ୍ ସ୍କ୍ରିନ୍କୁ ପଳେଇ ଆସୁଥିବ ଲବ ହାସଦା ଭାଇଙ୍କର ଭିଡ଼ିଓ ସବୁ ଯେତେ ସବୁ ଦେଖୁଛନ୍ତି। ଏଇଥର ରିସେଣ୍ଟଲି ସାପ ଭିଡ଼ିଓଟା ପକେଇଛନ୍ତି ଭାଇ ତାଞ୍ଜାନିଆର। ଆଉ ଆଜି ଭିଡ଼ିଓଟା ପଡ଼ିଛି ଯେଉଁ ହଣ୍ଟିଂ କରତେ ଯାଇଛନ୍ତି ଯେଉଁ ଟ୍ରାଇବାଲ୍। ତ ଇଣ୍ଟରନ୍ୟାସନାଲରେ ବହୁତ ସାରା ଲୋକ ବ୍ଲଗିଂ କରିବା ପାଇଁ ଯାଇଛନ୍ତି। ବାକି ଲବ ହାସଦା ଭାଇ ୟୁନିକ୍, କାହିଁକିନା ସେ କେବଳ ହିଁ କେବଳ ଆଦିବାସୀର କଲଚରକୁ ଏକ୍ସପ୍ଲୋର କରୁଛନ୍ତି, କାହିଁକିନା ନିଜେ ଜଣେ ସେ ଆଦିବାସୀ, ତ ସେ ଟ୍ରାଇବାଲର କଲଚରକୁ ଟୋଟାଲି ଏକ୍ସପ୍ଲୋର କରୁଛନ୍ତି। ତ ଏଇଟା ହିଁ ତାଙ୍କର ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଆଉ ଲୋକମାନେ ଆଦିବାସୀ ସମ୍ପ୍ରଦାୟଙ୍କୁ ଦେଖିବା ପାଇଁ ବହୁତ ଭଲ ପାଆନ୍ତି, କାହିଁକିନା ମାନେ ୟୁନିକ୍, ତାଙ୍କ ଆଦିବାସୀମାନଙ୍କର ୟୁନିକ୍ କିଛି ଥାଏ। ଯେମିତିକି ଆଜିକା ବ୍ଲଗ୍ ଦେଖୁଥିବେ ଆପଣମାନେ, କଞ୍ଚା ମାଂସ ସେମାନେ ଖାଉଛନ୍ତି, ମାନେ ମାରିକି ହରିଣ ମାରିଦେଇକି କଞ୍ଚା ମାଂସ ଖାଉଛନ୍ତି,
ଏ ଭାଇ, ଏ ତ କଞ୍ଚା ଖାଇଦେଲା ରେ ଭାଇ। ଓ ମାଇ ଗଡ୍, you ଇଟ୍। ଇଏ ଦେଖ, କଲଜାଟାକୁ କଞ୍ଚା ମାନେ ଖାଉଛନ୍ତି। ଓ ଭାଇ, ଏକୁ ଦେଖ।
ମାଙ୍କଡ଼କୁ କଞ୍ଚା ମାରିକି ଖାଉଛନ୍ତି। ମାନେ ୟୁନିକ୍ ଜିନିଷ ସବୁ ଟ୍ରାଇବାଲ୍ ମାନଙ୍କ ପାଖରେ ଦେଖିବା ପାଇଁ ମିଳୁଛି, ସେଥିପାଇଁ ଲୋକମାନେ ଦେଖିବା ପାଇଁ ଇଣ୍ଟରେଷ୍ଟ ନେଉଛନ୍ତି, ଯାହାକି ଗୋଟେ ଗୋଟେ ଘଣ୍ଟାରେ ଲକ୍ଷ ଲକ୍ଷ ଭ୍ୟୁ ଯାଉଛୁ। ତ I Hope କି ଆପଣମାନେ ସପୋର୍ଟ କରିବେ ଲବ ଭାଇଙ୍କୁ, ଆଉ ଆପଣ ସାନ ଭାଇକି ମଧ୍ୟ ଟିକେ ସପୋର୍ଟ ରଖିଥାନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ତ ମୁଁ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇ ପାରିବି। ସୋ ଆଜି ପାଇଁ ଏତିକ। ତ ଟିଲ୍ ଦେନ୍ ଅପେକ୍ଷା କରନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରିବି। ସୋ ଆଜି ପାଇଁ ଏତିକ, ଜୟ ଜଗନ୍ନାଥ।